ଶଙ୍କର ଚକ୍ଷୁ ଚିକିତ୍ସାଳୟରୁ ସଫଳ ଅସ୍ତ୍ରୋପଚାର ହୋଇ ଫେରିଲେ ଚକ୍ଷୁ ରୋଗୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଗୁଣ୍ଡିଚା ମନ୍ଦିରଠାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହାୟତାରେ ବଜରଙ୍ଗୀ ସେନା କମିଟି ଓ ଗାୟତ୍ରୀ ପରିବାରର ମିଳିତ ସହଯୋଗରେ 40 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 17 ଜଣଙ୍କୁ ବ୍ରହ୍ମପୁର ହିଞ୍ଜିଳିକାଟୁରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଚିକିତ୍ସାଳୟର ସ୍ୱତନ୍ତ୍ର ବସ୍ ଯୋଗେ ପଠାଯାଇଥିଲା। 17 ଜଣ ମଧ୍ୟରୁ 3 ଜଣଙ୍କର ବ୍ଲଡ ପ୍ରେସର ଓ ସୁଗାର ଲେଭେଲ ବଢ଼ିଥିବାରୁ ଅସ୍ତ୍ରୋପଚାର ହୋଇପାରିନଥିବା ସୂଚନା ମିଳିଥିବା ସହିତ ବାକି 14 ଜଣ ଚକ୍ଷୁ ରୋଗୀଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା। ପୁଣି ଶଙ୍କର ଚିକିତ୍ସାଳୟର ସ୍ୱତନ୍ତ୍ର ବସ୍ ଯୋଗେ ସଫଳ ଅସ୍ତ୍ରୋପଚାର ହୋଇ ନିଜ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଉକ୍ତ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଓ ଖାଇବା ରହିବା ସମ୍ପୂର୍ଣ୍ଣ ମାଗଣାରେ ହୋଇଥିବା ଅସ୍ତ୍ରୋପଚାର ହୋଇ ଫେରିଥିବା ରୋଗୀମାନେ ପ୍ରକାଶ କରିଛନ୍ତି।
ସିଂହପୁର।
ସିଂହପୁର।
କେଉଁ ଗାଁ?
ସିଂହପୁର।
ଆଖି ଅପରେସନ୍ କେଉଁଠି ତମର ହେଲା?
ବ୍ରହ୍ମପୁର ନେଲା।
କୋଉଠୁ ତମେ ଗଲ?
କେଉଁଠୁ ଗଲ?
ଏଠି।
ସିଂହପୁର।
ସିଂହପୁର।
ଆଉ ସେଠି କେମିତି ତମକୁ ଖାଇବା ପିଇବା ଭଲ ଦେଖିଲେ?
ସବୁ ଆକା ଦେଲା ଭଲ।
କ'ଣ କ'ଣ ଦେଲେ?
ଆଲୁ ଭାତ ଆରେ ରୁଟି ଦେଲା ସବୁ ଆକା।
ଆଉ ଭଲରେ ନେଲେ, ଭଲରେ ଆଣିଲେ କି?
ହଁ, ଭଲ।
କେମିତି ଗଲ ତମେ? କେମିତି ଗଲ ଏଠୁ ସିଂହପୁରରୁ? ସିଂହପୁର କେମିତି ଗଲ?
ଏଠି ଗଣେଶ ମନ୍ଦିର।
କେମିତି ଗଲ ସିଂହପୁରରୁ? ବସ୍ରେ ଗଲ?
ବସିଲୁ।
କେମିତି ଗଲ? କେମିତି ଗଲ?
ବସରେ ଆକା ନେଲା।
ଆଉ?
ତାର ବସରେ ଆକା ଆଣିଲା।
ଏବେ ଅପରେସନ୍ କେମିତି ହେଲା?
ଭଲ ଲାଗୁଛି।
ଭଲ ହେଲା।
କେମିତି ଦିଶୁଛି ଏବେ?
ଦିଶୁଛି।
ଆଗରେ କେମିତି ଲାଗୁଥିଲା?
ଆଗରେ ଅନ୍ଧାର ହେଇଯାଉଥିଲା ଆଖି।
ଏବେ କ୍ଲିୟର ଦିଶୁଛି କି?
ଏବେ ଦିଶୁଛି।
ଦିଶୁଛି।
ବ୍ରହ୍ମପୁର ନେ କଣକା ଅପରେସନ ଆଇଲେ ନେଇକି ଦିଞ୍ଜାଇନୁ।
ନେଇକି ଦିନ ଯାଇନୁ।
ଆମା ତିନା ଦୁନା ଦି ବନ୍ଦୋବସ୍ତ ନିକି ମତେ।
ସବୁ ନେଇକି ଏତରେ।
ହଁ, ଆନା ନା ତିଚେରି।
ରୁଟି ତିଚବି, ଉପମା ତିଚବି, ଅଣ୍ଡା ତିଚବି, ଚା ଉଟବି, ସବୁ ସୁବିଧା କି ଏତରେ।
ହଁ, thank you.
ହଁ, ବିସ୍କଟ ଯାକ ଏତରେ।
ହଁ, ଇଟା ଏନି କାସ୍ତରେ ଆମ୍ବା।
ଓଇ ଏତରେ।
ହଁ, ଆନା ତା।
ବସୁତା।
ବସତା ବସ୍ତା ନା ବ୍ରହ୍ମପୁର।
ବାତରେ।
ଓଡ଼େ ବ୍ରହ୍ମପୁର ଓଡ଼େ ସିଂହପୁର କା ବାତରେ।
ସିଂହପୁର ହଁ, ନେଇକି ଦିନ ଯାଇନୁ।
ନେ କଣକା ଦିଞ୍ଜାଇ ଜାନ ନିକି। ହଁ।
ଏହାପରେ ରୋଗୀ, ସେମାନଙ୍କ ପରିବାର ବର୍ଗ ଓ କଲ୍ୟାଣସିଂହପୁର ଗ୍ରାମବାସୀମାନେ ଶଙ୍କର ଚିକିତ୍ସାଳୟ, ଗାୟତ୍ରୀ ପରିବାର ଓ ବଜରଙ୍ଗୀ ସେନା କମିଟିର ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲାପନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।